ନାନୀ, ଯିବାନି କି ଗାଧେଇତେ? ଲୋ, ତୁ ଏତେ ସମୟ ଧରି ଘରେ କାଟୁଛୁ, ଶୀଘ୍ର ଟିକେ ଆସି ଗାଧେଇଲେ ହୁଅନ୍ତାନି?
କହନା ଲୋ, ଘରେ ବାଲ୍ଟିଏ ଲୁଗା କାଚିବା ଯେତିକି କଷ୍ଟ ନୁହେଁ, ଘଇତା ଚଢି କାଚିବା ପାଇଁ ସେତିକି କଷ୍ଟ।
ଲୋ, ତୋ ଘଇତା ଚଢି ତୁ କାଚିବୁନି କଣ ମୁଁ କାଚିବି?
କଥା ନୁହେଁ, ସେ ଚଢିଟା ଏତେ ଗନ୍ଧ, ମୁଁ ବାଲ୍ଟିରେ ପକେଇଥିଲି, ସେ ପାଣି ପିଇକି କୁକୁର ମରିଗଲା। ଓ ନାନୀ, ସେ କଥା ଛାଡ, ତୁ କଣ ଆଜି ଏତେ ଜଲ୍ଦି ପଳେଇ ଆଇଲୁଣି?
ମୋ ଘଇତା ପୁରା ଆଲାରାମ ଘଣ୍ଟା।
କେମିତି ଲୋ ନାନୀ?
କିଲୋ, ଆମେ ପୁରା ସାଙ୍ଗରେ ଶୋଉଛୁ, ସେ କେତେବେଳେ ହାତ ନଦି ଦଉଛି ତ କେତେବେଳେ ଗୋଡ ନଦି ଦଉଛି।
ସେଇଥିପାଇଁ ତ ନିଦ ଭାଙ୍ଗି ଯାଉଛି ନା ଲୋ ନାନୀ ତୋର?
ସେ କଥା ନୁହଁ ଲୋ ନାନୀ, ସେ ଯେ ହାତ ଟେକି ଦଉଛି, ତା କାଠ ଗନ୍ଧ ନିଦ ଭାଙ୍ଗି ଦଉଛି।
ତୁ ନାନୀ ସିନା ରାତିରେ ଶୋଇପାରୁନୁ, ମୋ ଘଇତା ମୋ ସୁନ୍ଦର ସ୍ୱପ୍ନକୁ ଭାଙ୍ଗି ଦଉଛି।
କି ଲୋ, ତୋ ସ୍ୱପ୍ନରେ ସେ କିଛି କଲା ନା କଣ?
ସେ କଥା ନୁହେଁ ଲୋ, କାଲି ଗୋଟେ ସ୍ୱପ୍ନରେ ଜାଗର ନେଇକି ଯାଉଥିଲି, ଗୋଟେ ଟ୍ରାଫିକ ବାଲା ଅଟକେଇ ଦେଲେ।
ଲୋ, ଟ୍ରାଫିକ ବାଲା ତୋତେ ଅଟକେଇ ଦେଲେ? କାହିଁକି ଲୋ ନାନୀ?
ଟ୍ରାଫିକ ବାଲା ମତେ କହିଲେ ତୋ ଗାଡି ଧଡ଼ ଧଡ଼ ଆବାଜ ହଉଛି। ତ ନାନୀ, ଭିତରେ ଗୋଟେ କଣ କାମୁଡି ଦେଲା କଣ କନି, ମୋ ନିଦ ଭାଙ୍ଗିଗଲା ଲୋ। ଦେଖିଲା ବେଳକୁ ପଛଆଡେ ମୋ ଘଇତାଟା ଘଣ୍ଟା ଅଛି।
ଚାଲ ଯିବା, ଡେରି ହେଲାଣି।
ହଉ ଚାଲ ନାନୀ, ପଳେଇବା, ବହୁତ ସମୟ ହେଲାଣି, ଘଇତା ଟିକେ ଦେଖେଇ ହବ ଏଠି।
ଏଇ ଉଠୁନ, ଉଠ, ଉଠୁନ ଟିକେ, ଉଠ।
ଦିନରେ ଶଳା ମତେ ଶୋଇ ଦଉନାହାନ୍ତି, ରାତିରେ ଶଳା ମତେ ବାଇକିନା ଶୋଇ ଦଉଛନ୍ତି। କଣ ହେଇଛି ତମର କହିଲ?
କାଲି ପରା ସାବିତ୍ରି ବ୍ରତ।
ସାବିତ୍ରି ବ୍ରତ, ମୁଁ କଣ କରିବି?
ଆଉ ମୁଁ କିଛି ଜିନିଷ ପତ୍ର କିଣିବି।
ଆରେ ସେଇ ପକେଟରେ ଅଛି, ତୁମେ 250 ଟଙ୍କା ନେଇକି ଯାଅ, ଆଜି ଟିକେ ଶାନ୍ତିରେ
ଏ 250 ଟଙ୍କା କଣ ହବ?
ଆଉ ନହେଲେ ଲୁଙ୍ଗି ପିନ୍ଧିକି ପୂଜା କରିଦବ।
ଏଇ ରଙ୍ଗ ଶୁଣୁଥିବ ସବୁବେଳେ, ମୁଁ ଯାଉଛି।
ଏଇଠି ତମକୁ ଶୁଭା ଯାଉନି? କାଲି ପରା ସାବିତ୍ରି ବ୍ରତ, ବଜାର କରତେ ଯିବାନି କି? ରାତିରେ ତ ମତେ ଶୋଇ ଦଉନ।
କାହିଁକି ନା ସକାଳୁ ସକାଳୁ ପାଟି କରୁଛ? କଣ ହେଇଛି ତମର?
କାଲି ପରା ସାବିତ୍ରି ବ୍ରତ, ଏଇ ଶାଢୀ ଶଙ୍ଖା ସିନ୍ଦୁର କିଛି ନାହିଁ, ତାକୁ ଆଣିବା ପାଇଁ ବଜାର ଯିବି ବା।
ହଉ, ଏ 150 ଟଙ୍କା ସାର୍ଟ ପ୍ୟାକେଟ ଅଛି, ନେଇଯାଉନ।
150 ଟଙ୍କା କଣ ହବ?
କଣ ସକାଳୁ ସକାଳୁ ପାଲା ଲଗେଇଛ? ତମ ଶାଢୀ ନାହିଁ, ସାୟା ନାହିଁ, ଏଟା ନାହିଁ, ଦଶା ଗାମୁଛା ନେଇ ପୂଜା କରିଦଉନ।
କି ସ୍ୱାମୀ ଗୋଟେ ପାଇ ମୁଁ, ତୁମକୁ ପାଇକି ମୋ ଜୀବନଟା ଗୋଟେ ବର୍ବାଦ ହେଇଗଲା। କାଲି ଗୋଟେ ସାବିତ୍ରି ବ୍ରତଟା, ଶାଢୀ ନାହିଁ, ଶଙ୍ଖା ସିନ୍ଦୁର କିଛି ନାହିଁ, ମୁଁ ଏକୁଟିଆ କେମିତି ବଜାରକୁ ଯିବି?
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
ଏଇଟା ଭଲ, ଏଇଟା ପକନ ଭଲ ଲାଗୁଛି ଏଇଟା।
ତମକୁ ଭଲ ଲାଗୁଛି ମାନେ ମତେ ବି ଭଲ ଲାଗୁଛି।
ମାନେ ଏଇଟା ନବା ତ ଭାଇ, ଏଇଟା ପ୍ୟାକ୍ କରିଦବ।
ଲାଜ ଲାଜ ତୋ ଆଖିରେ ଲାଖିଗଲା ନଜର ତୋରି ଠାରେ, ପ୍ରଥମ ସେ ଦେଖାରେ ତ ହଜିଗଲା ମନ ମୁଁ ତୋରି ଠାରେ, ଦେଲି ପାଦ।
ଏଇଟା କେତେ ଭାଇ? ତାକୁ କଣ ଅନଉଛ, ମତେ କହୁନ।
1200 ଟଙ୍କା।
1200 ଟଙ୍କା? ଏଇଟା ଭଲ ଲାଗୁଛି। ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
4000 ଟଙ୍କା ଜିନିଷ ଭଲ ଲାଗିବନି?
ଏଇଟା ତମକୁ ଭଲ ଲାଗିବ। ଏଇଟା ଭଲ ଲାଗୁଛି।
ହେଲେ ତ।
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with
ଝିଅଙ୍କ ପ୍ରେମରେ ଟେନସନ ଏତେ କହିଲେ ସରିବ ନାହିଁ। ଭାଉଜ ପ୍ରେମ ଇସ୍କି ଖାଲି ରିସ୍କି ଜମା ନାହିଁ। ଆବେ ଥରେ ଚେଷ୍ଟା କରିକି ଦେଖ, ମୋ ଆଗରେ ମୁହଁ ଫୁଲେଇଲେ ମୁଁ କଣ କରିବି? ଭାଉଜ ଟିକେ ଆଉଜି ଗଲେ ପଡେ ବରଷା ଛିଟା। ଦିଅର ବୋଲି କହୁଛୁ ଯାହା ଭାବିବ ସବୁ ଥଟ୍ଟା। ପୁରା ଗପ ଦିହକୁ ନବନି। ମିଠା ମିଠା ଭାଉଜ ପ୍ରେମ ମିଠା।
ଲାଜ ଲାଜ ତୋ ଆଖିରେ ଲାଖିଗଲା ନଜର ତୋରି ଠାରେ। ପ୍ରଥମ ସେ ଦେଖାରେ ତ ହଜିଗଲା ମନ ମୁଁ ତୋରି ଠାରେ।
କେମିତି କହିବି କିଏ ତୁ ମୋର? ସବୁ ପ୍ରଶ୍ନର ତୁ ଗୋଟିଏ ଉତ୍ତର। ତୋ ବିନା ଆଉ ମୁଁ ଚାହିଁନି କିଛି।
ନଜରରେ ଯେବେ ଦେଲୁ ତୁ ଚାହିଁ, ନିଜର ନିଜର ଲାଗିଲୁ କା।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୂର।
ଏ ଶାଳୀ ବଜାତି ଭାଇକିନା ମତେ ମାରିଦେଲା।
ଗାଇଜ୍, ଏଇ ଦେଖନ୍ତୁ ବଡ଼ ନଡ଼ିଆ, ଏଇ ଦେଖନ୍ତୁ ବଡ଼ ଆମ୍ବ। ମୁଁ ସାବିତ୍ରି ବ୍ରତ କରି ମୋ ଘଇତା ପାଇଁ।
ତୁମରି ପାଇଁ ଯାଉ ବିତି ଏ ଜନମ ମୋର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୂର।
ଏମିତି କଣ ବସୁଛ? ସାଇଡ୍ ହେଇକି ବସୁନ, ମୁଁ ବ୍ଲଗଟା କରୁଛି। ସବୁ ଦେଖାଯାଉଛି ବା, ସାଇଡ୍ ହେଇକି ଟିକେ ବସ।
ଭାଇ, ଭାଉଜ ପୂଜା କରିସାରିଲେଣି କି? ଆଉ ଫିନ୍ଦୁଆ ମାରିକି ବଢିଆ ପୂଜା କରୁଛନ୍ତି ଆଉ।
ଭାଇ, ଭାଉଜ ପୂଜା କରିସାରିଲେଣି କି?
ତମେ କେମିତି ଜାଣିଲ?
ଭାଉଜ ତ ମୁଁ କଣ ଜାଣିପାରିବିନି?
ମା, ଆଜି ଭଳି ଦିନରେ ତମେ ମୁଣ୍ଡ
କଣ ହେଇଛି ତମର, ଏତେ ଟେନସନରେ ବସୁଛ?
ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବେ ଆଉ ଭିଡ଼ିଓଟି ଦେଖିକି ବୁଝିପାରିଥିବେ। ଆଉ ଆସନ୍ତୁ, ମୁଁ ପରିଚିତ କରିଦେବି ମୋ କୋ ଆର୍ଟିଷ୍ଟ ସମସ୍ତଙ୍କ ସହିତ। ଇଏ ହେଉଛନ୍ତି ଟୁନିଆ, ଇଏ ହେଉଛନ୍ତି ସୁମନ, ଇଏ ସୌମ୍ୟ, ଇଏ ମହେଶ, ଇଏ ପଛରେ ଛିଡ଼ା ହେଇଛି ମୋ ସାନ ଭାଇ ପିଣ୍ଟୁ, ଇଏ ହେଉଛନ୍ତି ବାପୁନ। ଏମାନଙ୍କୁ ନେଇକି ମୁଁ ସବୁବେଳେ ଭିଡ଼ିଓ କରେ। ଭିଡ଼ିଓଟି ଯାହା ବି ଭୁଲ ଥିବ ନିଶ୍ଚିତ କ୍ଷମା କରିଦେବେ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଆହୁରି କେମିତି ଭଲ ହେବ ଆଶା କରୁଛି like and subscribe and share ନିଶ୍ଚିତ କରିବେ।
Like, subscribe, comment.